ଏକାମ୍ର କ୍ଷେତ୍ରର ବିକାଶ ପାଇଁ 26, 27 ଏବଂ 28 3 ଦିନ ଧରି ଚାଲିଛି ଏକାମ୍ର ପ୍ରକଳ୍ପର ଭୂମି ପୂଜନ। ଆଜି ହେଉଛି ଏକାମ୍ର ପ୍ରକଳ୍ପ ଭୂମି ପୂଜନର ଅନ୍ତିମ ଦିବସ। ତେବେ 3 ଦିନ ଧରି ଯେଉଁ ଭୂମି ପୂଜନ ଚାଲିଥିଲା, ଅନେକ ନେତା ଆସି ଏଥିରେ ସାମିଲ ହେଇଥିଲେ। ବିଭିନ୍ନ ଦଳର ନେତାଙ୍କୁ ମଧ୍ୟ ଏଥିରେ ନିମନ୍ତ୍ରଣ କରାଯାଇଥିଲା। ଯେହେତୁ ଗୋଟିଏ ଅଞ୍ଚଳର ବିକାଶ ପାଇଁ ହେଉଛି, ତେଣୁ ସମସ୍ତ ଦଳକୁ ଏଠି ପ୍ରାଧାନ୍ୟ ଦିଆଯାଇଛି। ଏବଂ ଆଜି ହେଉଛି ଅନ୍ତିମ ଦିବସ, ଯେଉଁ ଦିନରେ କି ଏଇ ଯେଉଁ ପ୍ରକଳ୍ପର ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରକମଳରେ ଉଦ୍ଘାଟନ କରାଯିବ। ତେବେ ଆଉ କିଛି ସମୟ ମଧ୍ୟରେ ଆସି ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ। ଆପଣମାନେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଯାହା କିଛି ପୂର୍ବ ପ୍ରସ୍ତୁତି ରହିଥାଏ, ତାହା ବର୍ତ୍ତମାନ ଚାଲିଛି। ଆପଣ ଦେଖିପାରୁଥିବେ, ସିକ୍ୟୁରିଟି କ୍ଷେତ୍ରକୁ ମଧ୍ୟ ଦେଖୁଥିବେ, ଚାରିଆଡ଼େ ସିକ୍ୟୁରିଟି ରହିଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଡଗ୍ ସ୍କ୍ୱାଡ୍ ଆପଣ ଦେଖୁଥିବେ, ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଧରି ସମସ୍ତ ସିକ୍ୟୁରିଟିର ଯାଞ୍ଚ କରାଯାଉଛି ଯେ କେମିତି ରହିଛି ଏଠାର ସୁରକ୍ଷା ବ୍ୟବସ୍ଥା, କାହିଁକିନା ବହୁତ ବଡ଼ ବଡ଼ ନେତା ଆସି ଏବଂ ପ୍ରତ୍ୟେକ ରାଜନୈତିକ ଦଳର ନେତୃବୃନ୍ଦ ଏଠି ଆସି ପହଞ୍ଚିବେ। ବିଶେଷ କରି ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ସହିତ ମନ୍ତ୍ରିମଣ୍ଡଳ ସମସ୍ତ ମନ୍ତ୍ରୀ, MLA ଏବଂ ସାଂସଦମାନେ ମଧ୍ୟ ଏଠାରେ ଆସି ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଯାହା କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ଅନୁସାରେ ବର୍ତ୍ତମାନ ଖୁବ୍ କମ୍ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏଠି ଆସି ପହଞ୍ଚିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଶିଳାନ୍ୟାସ ମଧ୍ୟ କରାଯିବ, ତାହାକୁ ସେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶିଳାନ୍ୟାସ କରାଯିବ। ଆଉ କିଛି ସମୟର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ଆସି ଏଠାରେ ପହଞ୍ଚିବେ। ଆପଣ ଦେଖୁଥିବେ, ବର୍ତ୍ତମାନ ଜନଗହଳି ଲାଗି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାକି କୌଣସି ଯେମିତି ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ତେବେ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଯାହାକି ପ୍ରକଳ୍ପ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପ୍ରକଳ୍ପଟି ଆପଣ ଦେଖିପାରୁଛନ୍ତି, ଏଇ ପ୍ରକଳ୍ପ ଏଇ ଯେଉଁ ଏଠି ଦେଖୁଛନ୍ତି, ଏଇଠାରେ ମୁଖ୍ୟମନ୍ତ୍ରୀ ଆସି ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ। କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।